କିମ୍ବା ଆପଣଙ୍କୁ ମୁଁ ଦୁଇ ଗଡ଼ କରିଦେବି, କିଛି ଫାଇଦା ହବନି। ସେଇଟା ସମସ୍ତଙ୍କୁ ଶୁଣନ୍ତୁ।
ତୁ ଖାଲି ଏଠି କରିଦବୁ, କୋଡ଼ କରିଦବୁ, ଆଉ କିଛି କିଏ ତୁ ଦେଖେଇଦବ?
କିଏ ଦେଖିବ କିଏ? ମୁଁ ବା ଯାଇଥିଲି, ଆତ୍ମହତ୍ୟା କରିଥିଲି, କିରୋସିନ ଢାଳୁ ଢାଳୁ ମରିଥାନ୍ତି। ମୋ ଶବ ଧରିକି ମୋ ସ୍ତ୍ରୀ ଯାଇଥାନ୍ତା ହଉଛି ପଞ୍ଚାୟତ ରାଜ ସଚିବ ପାଖକୁ। ମୁଁ ସେ କଥା ସାର୍ କହୁନି।
ମୋ କଥା ସବୁ ଧରିକି ଯିବ।
ଏଠି ସବୁ ଦେଇ ସାରିଲା ପରେ ଏ ବିଡିଓ କାହିଁକି ଶୁଣୁନାହାନ୍ତି?
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଜିଆର୍ଏସ୍ 8 ମାସର ବକେୟା ଦରମା ନ ପାଇ ବିଡିଓଙ୍କ ସମ୍ମୁଖରେ ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ। ତେବେ ଘଟଣାସ୍ଥଳରେ ବାସୁଦେବପୁର ପୁଲିସ ପହଞ୍ଚି ଜିଆର୍ଏସ୍ଙ୍କୁ କାବୁ କରି ପରେ ବୁଝାସୁଝା କରିଥିଲେ। ଜିଆର୍ଏସ୍ ଜଣକ ହେଉଛନ୍ତି ଉତ୍କଳ ମଳିକ। ସେ ଗୁଆଗଡ଼ିଆ ପଞ୍ଚାୟତରେ ରହି କାର୍ଯ୍ୟ କରି ଆସୁଛନ୍ତି। ହେଲେ ତାଙ୍କୁ ଠିକ୍ ସମୟରେ ବକେୟା ଦରମା ନ ମିଳିବାରୁ ସେ ବିଡିଓ ଏବଂ ପିଡିଙ୍କୁ ଏ ବିଷୟରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଅନ୍ୟପଟେ ଏଠାରେ ପ୍ରଶ୍ନ ଉଠୁଛି ଯେ ବାସୁଦେବପୁର ପୁଲିସ ନିକଟରେ ଜିଆର୍ଏସ୍ ଜଣକ ବିଡିଓ ତାଙ୍କୁ ଦୁର୍ବ୍ୟବହାର କରିଥିବା ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କିନ୍ତୁ ପୁଲିସ କୌଣସି ପଦକ୍ଷେପ ନେଉନାହାନ୍ତି। ତେବେ ଏହି ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଗାମୀ ଦିନରେ ଏହା କିପରି ମୋଡ଼ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଯଦି ତୋ
ହଁ।
ତୁ ଏଇଟା ଧରି ପଞ୍ଚାୟତ ମିନିଷ୍ଟରକୁ ଯାଉନୁ?
କିଏ ସେ?
ଯେ ମୁଁ ଚାକିରି କରିଛି, ଡ୍ୟୁଟି କରିଛି, ଦରମା ପାଉନି।
ମତେ ବା ପ୍ରତିଶ୍ରୁତି ଦେଲା ମୁଁ ତ ଦରମା କରିଦେବି ବୋଲି ପିଡିଙ୍କ ଅଫିସ ସାମ୍ନାରେ।
କଲେଜ ପାଇଁ ତୁ ଯାଉନୁ?
ହଁ, ଯିବି, ତା ସମୟ ଅଛି, ଯିବି, ତା ସମୟ ଅଛି।
ତୋ ଆଇନ ଖଟିକି ଦରମା ପାଇବୁ, ଅସୁବିଧା କଣ ଅଛି?
ଯିବି ନା, ହଁ ସାର୍। ଯିବି ସାର୍, ଯିବି। ଆପଣ ଯୋଉଟା କହିଲେ ଆପଣଙ୍କ କଥା ଗ୍ରହଣ କଲି, ମୁଁ ଯିବି।
ହଁ, ତାର ଅଛି।
ହଁ ସାର୍।
ବିଡିଓ ଆଜ୍ଞା ଅଛି ନା, ତାଙ୍କ ଉପରେ ବି
ହଁ ସାର୍, ମୁଁ ସେଇ ସାର୍ ବି ପଠେଇଥିଲେ ମୋତେ ପିଡିଙ୍କ ପାଖକୁ। ମୁଁ ତାଙ୍କ କଥା ବି ଗ୍ରହଣ କରିଛି। ପିଡି ବି ମୋର ରିସିଭ୍ କରିଛନ୍ତି। ସବୁ କପି ସାର୍ ମୁଁ ରଖିଛି। ଆପଣଙ୍କୁ ବି ଦେଇଥିଲି 11 ତାରିଖରୁ। ଦେଖନ୍ତୁ, ଏଫଆଇଆର କପି ବି ଅଛି। ସବୁ କପି ମୁଁ ସାର୍ ରଖିଛି। ଆଜ୍ଞା।
ତୁ ଲ ଅନୁସାରେ ଯା, ତୋର ଏକାଉଣ୍ଟ ଅଛି, ତୁ ଏତିକି ଦିନ କାମ କରିଛୁ, ସବୁ ତୋର ପାଖରେ ପ୍ରମାଣ ଅଛି।
ଆଜ୍ଞା।
ତାଙ୍କ ଗଲେ ବୁଝିପାରିଲେ କି?
ନା ସାର୍, ଆପଣ ଯୋଉଟା କହିଲେ ମୁଁ ଗ୍ରହଣ କଲି।
ଗଲେ ସେମାନେ ତୁ ଖଟିଛୁ, ସେମାନଙ୍କର ପ୍ରମାଣ ଅଛି। ଏଇ ଜୁଲାଇ ଆସିକି ଜୁନ ଅଛି, ତୋ ପାଖରେ ସବୁ ଅଛି।
ହଁ ସାର୍।
ଆଉ ତୁ କାହିଁ ଅଛୁ?
10 ଥର ପାଇଁ କାଲି କହୁଛି ମୋ ଛୁଆ ପୋଷିବାକୁ ତାଙ୍କର କ୍ଷମତା ନାହିଁ। ଇଏ କଣ ମୋ ଆମ ଛୁଆ ପିଲା ତାଙ୍କ ସାଙ୍ଗେ ମରି ଯାଇଥିଲେ, ହଜି ଯାଇଥିଲେ ନା?
ସଂସାର ଉଜୁଡ଼ିବାକୁ ପଡ଼ିଲାନି, ଆରମ୍ଭ ଦରମା ତାର କେମିତି କରୁନାହାନ୍ତି? ଆଜି ଏଠି ପୂଜା ହେଲାନି।
ହଁ।
ତାଙ୍କ ପରେ କଲେକ୍ଟର ଅଛନ୍ତି ନା?
ହଁ।
କଲେକ୍ଟର ଯାଉନା?
ପିଡି ଏଇ ପିଡି ପାଖକୁ ଯାଇଥିଲୁ।
ସେଠି ଯାଉନା? ସେଠି କ'ଣ ଲେଖିଲେ?
ଲେଖିଲେ ଯେ ତା ଦରମା ସବୁ କରାଯିବ ତା
କାଇଁ, କୋଉଠି ଲେଖା ହେଇଛି ଦରମା ସବୁ?
ନା, ଦରମା
ମତେ ବିଡିଓକୁ ପ୍ରତିଶ୍ରୁତି ଡାକିକି
ଦସ୍ତଖତ କରି ଦେଲେ ତାହେଲେ ଆମେ ସେଇଠି ବିଡ଼ିଓ
ସାର୍ କହିଲେ କପି।
ଯଦି ପିଡି କହିଲେ ଶୁଣ, ଟିକେ ରୁହ, ଜଣେ କୁହ।
ହଁ, ଏଇଠି ଦେଖନ୍ତୁ। ହଁ, କୁହନ୍ତୁ।
ଯଦି ପିଡି କହିଲେ ତାଙ୍କର ଦରମା ସବୁ ବାହାରିବ।
ହଁ, ପଞ୍ଚାୟତ ଯଦି ନ ପରଫର୍ମାନ୍ସ ଥିଲେ, ମୁଁ ଏତେ ପିଲାଙ୍କ ଆଗରେ କିମ୍ବା ସାମ୍ବାଦିକ ଭାଇଙ୍କ ଆଗରେ କହୁଛି, ଟୋଟାଲ ମୋ ପିଲା ଛୁଇଁକି କହୁଛି, ମୁଁ ଦରମା ନେବିନି। ଆମର ଗୋଟେ ଚେନା ଏଥର ଯଦି ଲ ପରଫର୍ମାନ୍ସ ହେଲା ମାନେ ଜିରୋ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।